ବି ନ୍ୟୁଜ୍ ଓଡ଼ିଶାରେ ଖବର ପ୍ରସାରଣ ପରେ ଆଲୋକ ପାଇଲା ଟ୍ରାଏ ସାଇକେଲ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀର ଖବର ବ୍ଲକ ପ୍ରଶାସନ ପାଖରେ ପହଞ୍ଚିଲା ଏବଂ ଖବର ସତ୍ୟତା ସଂଗ୍ରହ ପାଇଁ ଗ୍ରାମ ସେବକ ବୈକୁଣ୍ଠ ପ୍ରଧାନଙ୍କୁ ଆଲୋକଙ୍କ ପରିବାର ପାଖରେ ପହଞ୍ଚିଥିଲେ। ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡାଙ୍କ ଉପସ୍ଥିତିରେ ଆଲୋକ ପ୍ରଧାନ, ବୟସ 14 ବର୍ଷଙ୍କୁ ଏକ ଟ୍ରାଇ ସାଇକେଲ ଯୋଗାଇ ଦେବା ସହ ତୁରନ୍ତ ଆଲୋକଙ୍କୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ସହ ପିଓ ବୈକୁଣ୍ଠ ପ୍ରଧାନ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଆଲୋକର ଅଧିକ ଚିକିତ୍ସା ପାଇଁ ସିଡିଏମ୍ଓ କାର୍ଯ୍ୟାଳୟରୁ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଚିଠି ମାଧ୍ୟମରେ ଦର୍ଶାଯାଇଥିବା ସୂଚନା ମିଳିଛି। ଏହି ଚିଠିକୁ ଆଧାର କରି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ସୁରକ୍ଷା କର୍ମଚାରୀ ଆସନ୍ତାକାଲି ବ୍ରହ୍ମପୁର ଡିଆଇସି ନେବାକୁ ସ୍ଥିର କରିଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପାଲି ପଞ୍ଚାୟତର ଦୈତାରୀ ପ୍ରଧାନ ଓ ରଶ୍ମିତା ପ୍ରଧାନଙ୍କ ଏକମାତ୍ର ପୁଅ ଆଲୋକ ପ୍ରଧାନ। ସେ 7 ବର୍ଷ ବୟସରୁ ଆଜି ଯାଏଁ ମସ୍କୁଲାର ଡିଷ୍ଟ୍ରୋଫି ରୋଗରେ ପୀଡ଼ିତ ଅଛନ୍ତି।
ସିଏ ଆଉ ପ୍ରାୟ ସିଏ ପଢ଼ୁଥିଲା ଦ୍ୱିତୀୟ କ୍ଲାସରେ।
କେବେଠୁ? ଏବେ ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ମିଳୁଛି?
ଏବେ ସାହାଯ୍ୟ କିଛି ନାହିଁ।
ଆଉ କ'ଣ ଚାହୁଁଛନ୍ତି, କ'ଣ ସାହାଯ୍ୟ ମିଳିପାରିବ ବୋଲି?
ସାହାଯ୍ୟ ବୋଲେ ସରକାର କ'ଣ ଯଦି ସାହାଯ୍ୟ କରିବେ, ନଚେତ ମେଡ଼ିକାଲରୁ ନେଇକିରି ଭଲ କରିପାରିବେ ବୋଲି ଆମେ ଚାହୁଁଛୁ ଆଉ।
କେଉଁଠି ଦେଖାଉଛନ୍ତି ତାକୁ କ'ଣ?
ଏବେ ଆଉ ଦେଖା ହେଉନି। ଦେଖା ହେଉଥିଲା, ବନ୍ଦ ହେଇଛି। ଦେଖେଇ ଦେଖେଇ ହଇରାଣ ହେଲୁ ତ, ଆଉ ଦେଖାଇନି କେତେ ଦିନ ହେଲା।
କ'ଣ ସାହାଯ୍ୟ ମିଳିପାରିବ ବୋଲି ଆପଣ ଭାବୁଛନ୍ତି?
ମେଡ଼ିକାଲରୁ କେହି ସାହାଯ୍ୟ ହେଇତ ସରକାର ଭଲ ହେଇତା କିନି, ପିଲାଟା ଆହୁରି ଭଲ ହେଇତା। ଗୋଟା ତ ପୁଅ, ଝିଅ ଦୁଇଟା। ଗୋଟା ପୁଅ ତ ଟିକେ ଭଲ ହେଇତା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବି।